ବଗଳା ଶ୍ରୀବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା ଏକାଦଶ ମହାବିଦ୍ୟାମାଲୋ ଶ୍ରୀବିଦ୍ୟା ଚ ଚତୁର୍ବିଦା।
ତ ଆମେ ସବୁ ରେଡ଼ି ହେଇଯାଇଛୁ। ବର୍ତ୍ତମାନ ଯିବୁ ଆମେ ଅନୁଗୁଳର ଅଧିଷ୍ଠାତ୍ରୀ ଦେବୀ ବୁଢ଼ୀ ଠାକୁରାଣୀଙ୍କ ନିକଟକୁ। ତ ସେଠି ହିଁ ଆମର ଗାଡ଼ି ପ୍ରଥମେ ପୂଜା ହେଇଥିଲା ସୋରୁମ୍ରୁ ଆସିଲା ପରେ। ତ ପ୍ରଥମ ବାର୍ଷିକରେ ବି ଆମେ ସେଇଠିକି ଯିବୁ ପୂଜା କରିବା ପାଇଁ। ତ ଆମେ ସବୁ ରେଡ଼ି ହେଇଯାଇଛୁ। ବାବା ଦେଖି।
ବଜାର ଯିବାନି, ଯିବା।
ବଜାର ଯିବାନି, ପାର୍କ ଯିବା। ଆଉ ଥରେ କଣ?
ମାମା।
ମାମା କୁଆଡ଼େ ଯାଉନାହାନ୍ତି। ତମେ କୁଆଡ଼େ ଯାଉଛ?
ମୁଁ ପାର୍କ ଯାଉଛି।
ତୁ ସବୁବେଳେ ଖାଲି ଶନି ମନ୍ଦିରକୁ ପାର୍କ ଯାଉଛୁ ନାଇଁ କି? ଜଗନ୍ନାଥ ମନ୍ଦିର ଯାଉଛୁ। କୁଆଡ଼େ ଯାଉଛେ? ହଉ, ଦେଖି ଟିକେ ମୁହଁଟା। ନମସ୍କାର।
ସେମାନେ ସାଇ ପାର୍କ ଯାଉଛନ୍ତି, ଆମେ ବି ପାର୍କ ଯିବା।
ସେମାନେ ବି ପାର୍କ ଯାଉଛନ୍ତି। ତୁ କେମିତି ଜାଣିଲୁ ସେମାନେ ପାର୍କ ଯାଉଛନ୍ତି ବୋଲି?
ମୁଁ ଯାଇଛି, ସେମାନେ ପାର୍କ ଯାଉଛନ୍ତି।
ତୁ ଫୋନ କରିଥିଲେ? କୋଉ ଫୋନକୁ ଫୋନ କରିଥିଲେ?
ମୋ ଫୋନ।
ତୋ ଫୋନ ନାଁ କଣ?
ଆପଲ।
ବାବା, ଆପଲ ଫୋନ କିଣି ଗୋଟେ ପୁଅକୁ ଦବ ହେଲା।
ଆପଲ ଫୋନ ନବୁ?
ଅଛି ଘରେ ଆପଲ ଫୋନ।
ଘରେ ଅଛି? କାହାର ଅଛି? ତୋର ଅଛି?
ଆପଲ ଖାଇକି ଫୋନରେ କଥା ହେଇଯା ହେଲା। ଏକା ଦିନ, ଏକା ମାସ, ଏକା ଗାଡ଼ି, କିନ୍ତୁ ବର୍ଷ ଚେଞ୍ଜ ହେଇଯାଇଛି। ଗୋଟେ ବର୍ଷ ପୂରଣ ହେଇଯାଇଛି। ତ ଆମ ଗାଡ଼ି କୋଉଠୁ ଆସିଥିଲା ମୁଁ ଆପଣଙ୍କୁ ଦେଖାଉଛି, ଟାଟା ସୋରୁମ୍। ଏଇଠି ଦିନ 3ଟାରେ ଆମେ ଆସିକି ପହଞ୍ଚିଥିଲୁ ଗାଡ଼ି କିଣିବା ପାଇଁ। ସେଇ ଖୁସି ଆଜି ଖୁସି ପୁରା ସେମ୍ ଲାଗୁଛି ଯେମିତି। ଛୋଟ କେକ୍ଟେ ଦେଇଥିଲେ, ଏତେ ଟଙ୍କା ନେଲେ କିନ୍ତୁ ଛୋଟ କେକ୍ଟେ ଦେଇଥିଲେ। ଇଏ ହେଲା ସେଇ ଦୁର୍ଗା ହୋଟେଲ, ଯୋଉଠି ମୋର ସମ୍ପୂର୍ଣ୍ଣ ଲକ୍ଷ୍ମୀର ଶୋର ପ୍ରି ଅଡ଼ିସନ୍ ହେଇଥିଲା। ଆମେ ଆସି ପହଞ୍ଚିଗଲୁ ବୁଢ଼ୀ ମାଙ୍କ ମନ୍ଦିରରେ। ଜଗନ୍ନାଥ ମନ୍ଦିରର ପଛପଟ ବୁଢ଼ୀ ଠାକୁରାଣୀଙ୍କ ପାଖରେ ଆଜି ବହୁତ ଜାମ୍ ହେଇଛି। ସବୁବେଳେ ଏଠି ଜାମ୍ ହୁଏ ଗାଡ଼ି ପୂଜା ପାଇଁ। ପୂଜା ସରିଲା ପରେ ତାପରେ ଗାଡ଼ି ପୂଜା କରିବାକୁ ଯିବା। ହଁ, ଆ ଯାଉଛ ଗାଡ଼ି ପୂଜା କରିବାକୁ? ଭାଇନା ଠକିଦେଲେ। ସେ କୋଉଠି ରହି ରହିକା ଭାଇନା ଆଉଛନ୍ତି। ହଁ, ଆଉଛନ୍ତି ଆମ ଭାଇନା ଏଠି। ଚାଲ ପୂଜା କରିବା। ପୁରୁଣା ଗୁଡ଼ା ଖୋଲିଦିଅ। ହଁ, ସେଇଠି ହେଇଥା ବାବା।
ଆଜି କଣ ଜାମ୍ ଏତେ ବହୁତ?
କଣ ଆଜି? ଆଜି ପୂର୍ଣ୍ଣିମା, କାଲି ଗଲାଣି ପରା ଅଗିଜଳା ପୂର୍ଣ୍ଣିମା। ଓ ଯୋଉ 2 ଦିନିଆ ଲେଖେ ପଡୁଛି ଏବେ, ସେଇଟା ହଉଛି ଅସୁବିଧା। ହଁ।
ଶନିବାର ମଙ୍ଗଳବାର ବୁଢ଼ୀ ଠାକୁରାଣୀ ମନ୍ଦିର ସବୁବେଳେ
ମା।
ଓಂ ମଙ୍ଗେଶ ଯମୁନେ ଚୈବ ଦାବଇ ଗଙ୍ଗା ଗୟା ପୁଷ୍କରିଣୀ ଚୈତାନି ପୁଣ୍ୟତୀର୍ଥାନି ତାନି ମାତା ମହାଦେବୀ ଗୌରୀମାଲୋ ନାରାୟଣୀ ନମୋସ୍ତେ କରୁଣା ମାଲୋ ନାରାୟଣୀ ନମୋସ୍ତେ। ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକ ଶ୍ରୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ଦେବତା ନମୋ ଜାନବାହନ ମାଲୋ ଚନ୍ଦନ କରିବ ସରସ୍ୱତୀ ଦଶବନା ମହାଦେବୀ ଗ୍ରହଣ କରିବ ମହାଦେବୀ। ଓମ୍ ଜାକୁଷ୍ମಂ ସନ୍ନିଧିତ ମାତା ସୁମନ୍ତୋ ସୁନାଥେ ସୁନ୍ଦରେ ମାତା ମହାଦେବୀ ନମୋସ୍ତୁତେ। ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ଦେବତା ନମୋ ଜାନବାହନ
ବାବା, ଇଆଡ଼େ ଆସ।
ବଢ଼େଇ ଆସ।
ଜୟ ମା କାଳୀ ମା, ଜୟ ମା କାଳୀ ମା, ଜୟ ମା। ଓକେ ଓକେ ଓକେ, ହେଇଗଲା ହେଇଗଲା ହେଇଗଲା, ଓକେ। ମୋ ପୁଅ ବସିକି ଦେଖୁଛି ଲେମ୍ବୁ ଫାଟିଲା କି ନାହିଁ। ଦକ୍ଷିଣାଟା ବି ବାକି ଅଛି। ଦକ୍ଷିଣାଟା ଦେବା, ପ୍ରସାଦ ପାଇବା, ଘରକୁ ଯିବା। ମାଙ୍କ ଦର୍ଶନ ପରେ ଆମେ ଯାଉଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମାଙ୍କ ମନ୍ଦିରରୁ ଜଗନ୍ନାଥଙ୍କ ମନ୍ଦିରକୁ ରାସ୍ତା ଅଛି। ଏ ଥିଲା ବୁଢ଼ୀ ଠାକୁରାଣୀଙ୍କ ପରିସର। ଓମ୍ ନମଃ ଶିବାୟ। ହେଲା ଯଜ୍ଞ ମଣ୍ଡପ। ବହୁତ ଦିନ ପରେ ଆସିଲେ। ହଁ, ରାତିରେ ବହୁତ ସୁନ୍ଦର ଦେଖାଯାଉଥିବ। ହଁ, ଏଇ ଯଜ୍ଞ ମଣ୍ଡପଟା ପ୍ରତିଷ୍ଠା ହେଇନଥିଲା। ସେଟା ହେଲା ରତ୍ନ, ଏଇ ଯେଉଁ ସିଂହ ଗାଧାନ୍ତି ଠାକୁର, ଯେଉଁ ସ୍ନାନ ମଣ୍ଡପ। ଏଇଟା ଥିଲା ତାର ମେନ୍ ମୁଖ୍ୟ ପ୍ରବେଶ ଦ୍ୱାର। କିନ୍ତୁ ଆମେ ଯେହେତୁ ବୁଢ଼ୀ ମାଆଙ୍କ ପାଖରେ ଆମର ପୂଜା କରିବାର ଥିଲା, ତେଣୁ ଆମେ ସେପଟେ ବୁଲିକି ଆସିଲୁ।
ଆସ ଆସ, କମ୍ କମ୍ କମ୍। ଚલો। କଣ ପିଉଛୁ? ଆସୁ ଆସୁ, କଣ ପିଉଛୁ? ଚାଟ ଦବ। କଣ ପିଉଛ?
ଟଙ୍କ ତୋରାଣି। କଣ ରାଗ ଲାଗିଲା?
ମାମା ପିଇଲେ ପକେଇଦେଲା ସବୁବେଳେ।
ମୁଁ ଏଇଟା ଖାଇଦେ, ଖାଇଦେ, ମୁଁ ଏଇଟା ପିଇଦେ। ଏଇଟା ଖାଇଦେ ଯାଉଛି।
ଏଇ ପଡ଼ିଲା ସେଟା। ଅଦା ଚଟଣି।
ମୁଁ ଖାଇଦେବି ସାଇଡ୍। ଆମର ଧନିଆ ପତ୍ର ଲାଗେ। ଆସ, କ'ଣ ହେଲା ଲୋ? କ'ଣ ନେଇଗଲା ତୋ? ତୋ ଚପଲ କୋଉଠି ଥୋଇଥିଲୁ?
କିଏ ନେଇଗଲା? ମାମା ଚପଲ ପାଖେ ସେ ରଖିଥିଲା, ତ ଚପଲ କିଏ ନେଇଗଲା?
ତୋ ଚପଲ କିଏ ନେଇଗଲା?
ଭଲ।
ମନ୍ଦିର ପାଖରୁ ଚୋରି ହେଲେ ଭଲ। ଏଇଟା ତୁ ଖାଇବୁ। ଏବେ ଆମର ପୂଜା ବି ସରିଲା, ଦର୍ଶନ ବି ସରିଲା, ଘରକୁ ଯିବା, ରିଟର୍ନ ଯିବା। ମୋ ପୁଅ ଏଠି ବହୁତ ଏନ୍ଜୟ କଲା, ଦୁଷ୍ଟାମି ବି ବହୁତ କଲା, ଗାଳି ବି ଶୁଣିଲା। ତ ବର୍ତ୍ତମାନ ଏଇନା ଆମେ ଘରକୁ ଚାଲିଲୁ ଆଉ ଚାଲନ୍ତୁ ଯିବା। ଆଜିର ବ୍ଲଗ୍ଟି ଏତିକି। ଗାଡ଼ିର ପୂଜା ସରିଗଲା, ଆମେ ବର୍ତ୍ତମାନ ଘରକୁ ଯାଉଛୁ, ଖିଆପିଆ ହେବ। ତ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।